ଫ୍ରେଣ୍ଡସ୍, ଦେଖନ୍ତୁ, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ କେମିତି ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ, ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗସାଥି ମଧ୍ୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ଯେଉଁ ତାର ଅଫିସିଆଲ୍ ୱେବସାଇଟ୍ର, ଯେଉଁଥିକୁ ଆପଣ କ୍ଲିକ୍ କଲା ପରେ ଡାଇରେକ୍ଟ ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ପଢ଼ି ଆସିବେ, OFS registration official website, ଯେଉଁଥିରେ ଆପଣମାନେ ଆପ୍ଲାଏ କରିଥିଲେ, ଫର୍ମ ଆପ୍ଲାଏ କରିଥିଲେ। ଆଉ ଆପଣମାନେ ଏଠି ଦେଖିବେ ଗୋଟେ ଲଗ୍ଇନ୍ ପେଜ୍ ଆସିବ, ଯେଉଁଥିରେ କି ଆପଣମାନଙ୍କର ମୋବାଇଲ୍ ନମ୍ବର ବା ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଗ୍ଇନ୍ କରିଦେଉଛି ମୋର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଆପଣମାନଙ୍କ ପାଖରେ ଏଇଭଳିଆ ଗୋଟେ ଡ୍ୟାସବୋର୍ଡ଼ ଓପେନ୍ ହେବ। ଏପଟେ ଏଠି ଆପଣ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରିବେ ଡାଉନଲୋଡ଼୍ your hall ticket. ତାମାନେ ଏଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସର୍ଭର ପୁରା ଡାଉନ୍ ଅଛି, କାହିଁକିନା ବହୁତ ପିଲା ଭିଜିଟ୍ କରୁଛନ୍ତି ବର୍ତ୍ତମାନ। ଯଦି ଆପଣମାନଙ୍କ ଏରର୍ ଦେଖାଇ ଦେଇପାରେ, ଆପଣମାନେ ଡାଉନଲୋଡ଼୍ କଲାବେଳେ ଆପଣମାନଙ୍କ ଏକ ଏରର୍ ଆସିପାରେ ଏମିତି, ତ ଯେଉଁଥିରେ କି ଆପଣ ବ୍ୟସ୍ତ ହେବା ନାହିଁ। ଏଠି ବହୁତ ସାରା ପିଲା ଭିଜିଟ୍ କରୁଛନ୍ତି, ତେଣୁ ଆପଣମାନଙ୍କ ଏରର୍ ଆସିବ। ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିପାରିବେ। ଆପଣମାନେ ହଲ୍ ଟିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ହଲ୍ ଟିକେଟ୍ଟି ଡାଉନଲୋଡ଼୍ ହେଇଯିବ। ତ ଆପଣମାନଙ୍କ ଏରର୍ ଆସିପାରେ, ଆପଣମାନେ ଟ୍ରାଏ କରିବେ ଡାଉନଲୋଡ଼୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କ ଡାଉନଲୋଡ଼୍ ହେଇଯିବ। ରହୁଛି, ନମସ୍କାର।